କେନ୍ଦ୍ର ସରକାର ହାୟ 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 ହାୟ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଆଜି ଭାରତ ବନ୍ଦ ଡାକରା ଦେଇଛି କିଷାନ ମୋର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଭାରତ ବନ୍ଦର ପ୍ରଭାବ ଆଂଶିକ ମାତ୍ରାରେ ପଡ଼ିଛି। ବେଗୁନିଆ ବ୍ଲକର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ କରାଯାଇଥିଲା। ବେଗୁନିଆ ପୋଷ୍ଟ ଅଫିସ ଛକଠାରୁ ଚାଷୀମାନେ ବାହାରି ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେବେ ଦୀର୍ଘଦିନ ଧରି କେନ୍ଦ୍ର ସରକାର ଚାଷୀ ଆଇନ ପ୍ରତ୍ୟାହାର ନ କରିବାରୁ ଚାଷୀମାନେ ଏହି ଆନ୍ଦୋଳନ କରିଥିବା କହିଛନ୍ତି।
କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣ ନୀତି କରିଛି, ତିନୋଟି କଳା କାନୁନ ବିଲ୍, ଆଜିକି ଦୀର୍ଘ 4 ମାସ ହେଲାଣି, 120 ଦିନ, ଆଜି ମାର୍ଚ୍ଚ 26 ତାରିଖ ପୂରଣ ହୋଇଯାଉଛି। ଆମର 200 ଚାଷୀ ସେଠି ମୃତାହତ। ଏ ସରକାର ଶୁଣୁନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ରାସ୍ତା ଅବରୋଧ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ରଣନୀତି ପ୍ରବଳରୁ ପ୍ରବଳ ହେବ। ଏ ସରକାରକୁ ଫିଙ୍ଗି ସମୁଦ୍ରରେ ଫୋପାଡ଼ି ଦେବୁ। ଚାଷୀ ଜାଗିଲେ ଦେଶ ଜାଗିବ। ଯବାନ ପାଇଁ ସବୁ ବ୍ୟବସ୍ଥା ଅଛି, କିଷାନ ବ୍ୟବସ୍ଥା ନାହିଁ। ଆଜି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଯେଉଁ ଦରଦାମ କେନ୍ଦ୍ର ସରକାର କରୁଛି, ଗରିବ ଚାଷୀ ମୂଲ୍ୟଙ୍କ ପାଇଁ ଏ ହେଉଛି ବୋଝ ହେଇ ନଳିତା ବିଡ଼ା ଭଳି। ଆଜି ଆମେ ତେଣୁ ତାକୁ ଧିକାର କରୁଛୁ। ଏ କେନ୍ଦ୍ର ସରକାର, ଏ ନବୀନ ସରକାର, ଏ ଅମିତ ଶାହା, ଏମାନେ ଆମର କଣ୍ଟା। ତେଣୁ ଚାଷୀ କରିବା ପାଇଁ ଆଦାନୀ ଆମ୍ବାନୀ ଭଳିଆ ବଡ଼ ବଡ଼ ଶିଳ୍ପପତି ପୁଞ୍ଜିପତିଙ୍କୁ ନେଇ ଏଇ ଯେଉଁ କୃଷି ମାରଣ ନୀତି କରିଛି, ୟାକୁ ବିରୋଧ କରି ଆଜି 57 ଜାତୀୟ ରାଜପଥରେ ଆମେ ବେଗୁନିଆ ବ୍ଲକ ଚାଷୀ ସଂଗଠନ ଛିଡ଼ା ହୋଇଛୁ।
ତେବେ ଭାରତ ବନ୍ଦର ପ୍ରଭାବ ବେଗୁନିଆ ଅଞ୍ଚଳରେ କିଛି ମାତ୍ରାରେ ପଡ଼ିଥିବା ବେଳେ ଅନେକ ସ୍ଥାନରେ ବଜାରଘାଟ ଖୋଲା ରହିଛି। ଏହା ସହିତ ବେଗୁନିଆ ବ୍ଲକର ବିଭିନ୍ନ ରାସ୍ତାରେ କିଛି ମାତ୍ରାରେ ଗାଡ଼ି ଚଳାଚଳ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।